ମୁଖ୍ୟମନ୍ତ୍ରୀଙ୍କୁ ପଖାଳ ଖାଇବାକୁ ଡାକିଲେ ସୁର ରାଉତରାୟ। ବିଜେଡିର ମିଶନ 2024 ସାଧାରଣ ନିର୍ବାଚନ ପାଇଁ ନବୀନ ନିବାସରେ ଆରମ୍ଭ ହେଲା ସାଂଗଠନିକ ସ୍ତରୀୟ ବୈଠକ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହାଛଡ଼ା ଆଗାମୀ ଦିନରେ ଦଳ କିପରି ପ୍ରସ୍ତୁତ କରିବ, ସେ ନେଇ ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଆସନ୍ତା ସୋମବାର ଯାଏଁ ପର୍ଯ୍ୟାୟକ୍ରମେ ନବୀନ ନିବାସରେ ଚାଲିବ ଏହି ବୈଠକ। ନବୀନ ନିବାସ ପରିସରରେ ବୈଠକ ଚାଲୁଥିବା ବେଳେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ନବୀନ ନିବାସ ବାହାରେ ଗାଡ଼ିରୁ ଓହ୍ଲାଇ ପଡ଼ି ହଠାତ୍ ସେଠାରେ ଆଜି ଅଟକି ଯାଇଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କେବଳ ଅଟକି ଯାଇନଥିଲେ, ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ସୁର ରାଉତରାୟ। ଯେଉଁପରି ଭାବେ 5ଟି ସଚିବ ଚଣ୍ଡୀ ମନ୍ଦିର ଯାଇ ତାର ବିକାଶ ପାଇଁ ପଦକ୍ଷେପ ନେବା କଥା କହିଛନ୍ତି, ତାକୁ ବେଶ୍ ପ୍ରଶଂସା କରିଥିଲେ ସୁର। ପୁରୀ ବିକାଶ ପାଇଁ ମଧ୍ୟ ନବୀନଙ୍କୁ ଧନ୍ୟବାଦରେ ପୋତି ପକାଇଥିଲେ ସୁର। ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ସମୟରେ ସେ ବହୁଥର ନବୀନ ନିବାସ ଆସିଥିଲେ। ରାଜନୀତି କ୍ଷେତ୍ରରେ ବି ବିଜୁ ବାବୁଙ୍କ ଆଦର୍ଶ ଭାବେ ମାନ ବିଜୁ ବାବୁଙ୍କୁ ନିଜର ଅଭିଭାବକ ବୋଲି କହିଛନ୍ତି ସୁର ରାଉତରାୟ। ନବୀନ ବାବୁ ବି ବହୁତ ଥର ତାଙ୍କୁ ନବୀନ ନିବାସ ଡାକିଛନ୍ତି। ନବୀନ ବାବୁ ନିମନ୍ତ୍ରଣ ରକ୍ଷା କରିଛନ୍ତି। ବେଶ୍ ଖାଦ୍ୟପ୍ରିୟ ଲୋକ ନବୀନ। ଖୁବ୍ ଶୀଘ୍ର ସେ ନବୀନ ପଟ୍ଟନାୟକଙ୍କୁ ପଖାଳ ଖାଇବାକୁ ନିମନ୍ତ୍ରଣ ଦେବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ସୁର ରାଉତରାୟ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।